ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁ ପଞ୍ଚାୟତ କାଉମାରୀ ଗ୍ରାମ ଖେଳ ପଡ଼ିଆରେ କାଳୀମାତା କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆଜକୁ 15 ଦିନ ହେବ ଆଇପିଏଲ୍ ଢାଞ୍ଚାରେ କେପିଏଲ୍ ଖେଳ ଚାଲିଥିଲା। ଏହି ଟୁର୍ଣ୍ଣାମେଣ୍ଟ ଛଅଟି ଦଳକୁ ନେଇ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ବାଲେଶ୍ୱରର କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା ନାୟକ, 24 ନମ୍ବର ଜିଲ୍ଲା ପରିଷଦ ବାବାଜୀ ଦେହୁରୀ, ବାଲିଆପାଳ ପୂର୍ବତନ ଅଧ୍ୟକ୍ଷ ବିଜୟ ନାୟକ, ଜଗତିପୁର ସରପଞ୍ଚ ସୁଭାଷ ଚନ୍ଦ୍ର ବେହେରା, ନୂଆଗାଁ ସରପଞ୍ଚ ଦୀପାରାଣୀ ଦାସ, ଜଗତିପୁର ପଞ୍ଚାୟତର ସଦସ୍ୟ ତଥା ଶାନ୍ତନୁ ମହାପାତ୍ର, ଦେବଭୋଗର ପୂର୍ବତନ ସରପଞ୍ଚ ନରହରି ଜେନା, ରତାଇ ସରପଞ୍ଚଙ୍କ ପ୍ରତିନିଧି ସମ୍ବିତ ପାଢ଼ୀ, ମୁଖ୍ୟ ବକ୍ତା ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା ଉପସ୍ଥିତ ଥିଲେ। ମଞ୍ଚ ପରିଚାଳକ ହୃଷିକେଶ ପଣ୍ଡା ଓ ମଞ୍ଚରେ ସଭାପତିତ୍ୱ କରିଥିଲେ ସାମ୍ବାଦିକ ଶାନ୍ତନୁ ମହାପାତ୍ର। ମଞ୍ଚାସୀନ ଥିବା ବ୍ୟକ୍ତି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ଆଗକୁ ଆହୁରି ଭଲ ଖେଳିବା ପାଇଁ ପ୍ରେରଣା ଦେଇଥିଲେ। ଖେଳ ପରିଚାଳନା କରୁଥିଲେ ପଶ୍ଚିମବଙ୍ଗ ମେଦିନୀପୁରରୁ ଆସିଥିବା ଡେନ୍ସର ଆମ୍ପିୟରଟି ଭୂୟାଁ ଏବଂ ଅଭୟ ସାମନ୍ତରାୟ। ପ୍ରତ୍ୟେକ ଡିସିସନରେ ଡେନ୍ସର ଆମ୍ପାୟାର ଡ୍ୟାନ୍ସ ମାଧ୍ୟମରେ ଡିସିସନ ଦେଉଥିଲେ।
ଆଠଟି ମ୍ୟାଚରୁ 328 ରନ୍ ସଂଗ୍ରହ କରି ପର୍ପଲ କ୍ୟାପ୍ ହାତେଇଛନ୍ତି, ସରି, ଅରେଞ୍ଜ କ୍ୟାପ୍ ହାତେଇଛନ୍ତି।
ଫାଇନାଲରେ ପ୍ରଥମେ ଟସ୍ ଜିତି ରାଜନ 11 ବ୍ୟାଟିଂ କରି ସୀମିତ 20 ଓଭରରେ 8 ୱିକେଟ୍ ହରାଇ 280 ରନ୍ ସଂଗ୍ରହ କରିଥିଲେ। ଜିତିବା ପାଇଁ 281 ରନ୍କୁ ପିଛା କରି ଶ୍ରୀକୃଷ୍ଣା ଫାଇଟର୍ସ 204 ରନ୍ରେ ସମସ୍ତ ୱିକେଟ୍ ହରାଇ ପରାଜୟ ହାସଲ କରିଥିଲେ। ଦିବ୍ୟରଞ୍ଜନ ଦାସ ମହାପାତ୍ରଙ୍କୁ ଓରେଞ୍ଜ କପ୍ ପ୍ରଦାନ କରାଯାଇଥିଲା। ନବଜ୍ୟୋତି ପଟ୍ଟନାୟକ ଚମ୍ପିଆନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।